ପୋଲିସ ସେବା ଭବନଠାରେ ଆଜି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଓପିଡି ତରଫରୁ 100ଟି ଚୋରି ହୋଇଥିବା ମୋବାଇଲ ଫୋନ୍ ଏବଂ ଲୋକଙ୍କର ଘରୁ ଚୋରି ହୋଇଥିବା ଟଙ୍କାକୁ ରିକଭରି କରାଯାଇ ଲୋକଙ୍କୁ ଫେରାଯାଇଛି। ଏହି କମିଶନର ପୋଲିସର ନିଆରା ପ୍ରୟାସକୁ ଲୋକେ ପସନ୍ଦ କରିଥିଲେ, କାରଣ ଚୋରି ହୋଇଥିବା ଜିନିଷ ଫେରି ପାଇବା କେହି ଆଶା କରିନଥିଲେ। ଆଜି ପୋଲିସ ସେବା ଭବନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ।
ଆମେ ଟ୍ରାକ୍ କରୁଛୁ ଆଉ ରେଗୁଲାରଲି ଯେତେବେଳେ ବି ମୋବାଇଲ ଚୋରି ହେଇଯାଉଛି ୟା ମିସିଂ ହେଇଯାଉଛି, ତାକୁ ଟ୍ରାକ୍ କରିବା ଆମେ ଆରମ୍ଭ କରୁଛୁ। ଆଉ ତାପରେ ଯେଉଁ ପର୍ଯ୍ୟନ୍ତ ଏଟା ଟ୍ରାକ୍ ହେଇପାରୁନି, ତାହେଲେ କଣ୍ଟିନ୍ୟୁଅସଲି ତାକୁ ସର୍ଚ୍ଚ କରାଯାଉଛି। ଆଉ ଯେତେ ଦୂର ବି ରହିଲେ ଆମେ ଚେଷ୍ଟା କରୁଛୁ ସେ ମୋବାଇଲକୁ ଆଣିବାକୁ। ଆଉ ଏ ଅଫିସର୍ସ ର ଯେଉଁ କାମ ଅଛି, ସେଇଟା ଭିଜିବଲ୍ ଅଛି। ଆଜି more than 100 mobile phones और ଅନ୍ୟ ଅନ୍ୟ ପ୍ରପର୍ଟି ଆମେ ଆଜି ରିଟର୍ନ କରିବାକୁ ପ୍ଲାନ୍ କରିଛୁ। ଆଉ ରିକ୍ୱେଷ୍ଟ କରିବି ରେସ୍ପେକ୍ଟେଡ୍ CP ସାର୍କୁ କି ଏ ପ୍ରୋଗ୍ରାମକୁ ସାର୍ ଆମେ ଆରମ୍ଭ କରିବା।
ରୋଡ଼ରେ ମୋର ପଡ଼ିଯାଇଥିଲା ଫୋନ୍ଟା କେଉଁଠି। ଦୁଇଟା ଫୋନ୍ ପଡ଼ିଥିଲା, ଗୋଟିଏ ଫୋନ୍ ପାଇଛି। ଆଉ ଯେଉଁଟା ମୋର କଷ୍ଟଲି ଫୋନ୍ ଥିଲା, ସେଇ ଫୋନ୍ଟା ପାଇଯାଇଛି, ରିକଭର୍ କରିଛି। Thank you କହିବି ଓଡ଼ିଶା ପୋଲିସକୁ ଆଉ ସୁପର ହିରୋମାନଙ୍କୁ ଆମର। Thank you very much.
ଆଶା ଥିଲା ଯେ ଆପଣ ମୋବାଇଲ
ଏକ୍ସପେକ୍ଟେସନ୍ ନଥିଲା। ବର୍ଷେ 3 ମାସ ହେଇଗଲା ଫୋନ୍ ହଜିବାର, ଆଉ ଫୋନ୍ଟା ବି ମୋର ନୂଆ ଥିଲା। ଏକ୍ସପେକ୍ଟେସନ୍ ନଥିଲା, ବଟ୍ ପାଇଲି, ଭଲ ଲାଗିଲା।
ଘରୁ ଜୁଏଲାରୀ ଆଉ ଟଙ୍କା ଚୋରି ହେଇଯାଇଥିଲା। ସବୁବେଳେ ବିଶ୍ୱାସ ଥିଲା ଭଗବାନଙ୍କର ଉପରେ ଆଉ ଆସ୍ଥା ଥିଲା ଓଡ଼ିଶା ପୋଲିସ ଉପରେ ଯେ ଦିନେ ନା ଦିନେ ମୁଁ ୟୁନିଫର୍ମ ଲୋକ ହିସାବରେ ମୋର ଚୋରି ହୋଇଥିବା ଜିନିଷ ଫେରି ଆସିବ। ତେଣୁ ସମସ୍ତେ ସିଭିଲ୍ ଡ୍ରେସ୍ରେ ଆସିଥିଲେ, କିନ୍ତୁ ମୁଁ ନିଜେ ନିଜକୁ ଗର୍ବିତ ମନେକରି ଯେତେବେଳେ ମୁଁ ଶୁଣିଲି ଯେ ମୋର ରିକଭରି ହେଇଛି, ମୁଁ ଆସିକି ଏଠି ଜଏନ୍ କଲି। ଆଉ ଆଜି ସେମାନେ ମୋତେ କ୍ୟାସ୍ ଫେରେଇଛନ୍ତି ଆଉ ବହୁତ ଖୁସି ଯେ ପୁରା ଓଡ଼ିଶା ଟିମ୍। ଚୋର ସବୁବେଳେ ଗୋଟେ ପାଦ ଆଗରେ ଥାଏ, ହିଡ଼େନ୍ ଅବସ୍ଥାରେ ଥାଏ। ସେ ଗହଳି ଭିତରୁ ମୋ ଚୋରି ଜିନିଷ ସହିତ ବାକି ଲୋକଙ୍କର ବି ଯେଉଁ ଚୋରି ହୋଇ ଜିନିଷ ସେମାନେ ଆଜି ସାମୂହିକ ରୂପରେ ଏଠି ହସ୍ତାନ୍ତର କରିଛନ୍ତି। ତାଙ୍କର ସେ ଦିନ ରାତିର ପରିଶ୍ରମକୁ ମୁଁ ଏସବୁରେ ପୁରା କୋଟି କୋଟି ଧନ୍ୟବାଦ ଦେବି।
ଆପଣ ସାର୍, କେତେ ଟଙ୍କା ଚୋରି ହେଇଥିଲା ଘରୁ?
ମୋ ଘରୁ 60,000 ଚୋରି ହେଇଥିଲା ଆଉ 250 ଗ୍ରାମ ପାଖାପାଖି ସୁନା ଚୋରି ହେଇଥିଲା। ତ ସେଗୁଡ଼ା ଆଜି ସମସ୍ତେ କ୍ୟାସ୍ ଫେରସ୍ତ କରିଛନ୍ତି ଆଉ ସୁନାକୁ ବି ସେଗୁଡ଼ା ସେଗ୍ରିଗେଟ୍ କରିକି, ସେଗୁଡ଼ା ଟିକେ ଟାଇମ୍ ଲାଗିବ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କାହାର, ସେଗୁଡ଼ା ବି ସେମାନେ ଫେରେଇବେ।
ଆଉ ଗୋଟେ କଥା, ଆପଣଙ୍କର କୋଉଠି କ୍ୱାର୍ଟରଟା କୋଉଠି ଥିଲା ଘର?
ମୁଁ କିଟ୍ ଛକ ମାରୁତି ଭିଲା, ଜଷ୍ଟ ବିଗ୍ ବଜାର ପଛ ସେ କ୍ୱାର୍ଟରରେ। ଦିନ ବେଳେ ଝିଅ ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲା 3ଟା ବେଳେ, ମୁଁ ଗୋଟେ ବେଳେ ଡ୍ୟୁଟିକୁ ଆସିଥିଲି। ପୁଅ ସ୍କୁଲରୁ ଫେରି ନଥିଲା, 6ଟା ବେଳେ ଫେରେ। ତ ସେଇ ୱିଦିନ୍ 2 ଆୱାର୍ସ ସେମାନେ ମୋ ଘରୁ ଝରକା ତାଡ଼ିକି ଗୋଦରେଜ ଚାବି ଚୋରି ନେଇଯାଇଥିଲେ।
ଠିକ୍ ଅଛି, ଧନ୍ୟବାଦ।
Thank you.
Mobile ଫେରି ପାଇବେ, କାହିଁକିନା ମୋବାଇଲ ସହିତ ସମସ୍ତଙ୍କର ଗୋଟେ
ଆକ୍ଚୁଆଲି ଆଶା ତ ନଥିଲା, ଫ୍ରାଙ୍କଲି କହିବାକୁ ଗଲେ। କିନ୍ତୁ ସେ ଯେତିକି ଏଫର୍ଟ ଦେଲେ, ମାନେ ଆମର ପୋଲିସ ଯେତିକି ଏଫର୍ଟ ଦେଲେ, ରେଗୁଲାରଲି ଟ୍ରାକ୍ କରିକି ମୋ ସହିତ କଣ୍ଟାକ୍ଟରେ ଥିଲେ, ତ ଯେତିକି ଟ୍ରାକ୍ କରୁଥିଲେ, ତ ମୋତେ ଲାଗିଲା କି ବୋଧେ ଏତେ ଏଫର୍ଟ ଦେଉଛନ୍ତି ମାନେ ଫୋନ୍ଟା ମିଳିଯିବ। ଆଉ ତାପରେ ହିଁ ହୋପ୍ ଆସିଲା ଯେତେବେଳେ ଫୋନ୍ ମିସ୍ ହେଇଗଲା ସେତେବେଳେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫୋନ୍ ଥିଲା ମୋ ହଜବେଣ୍ଡଙ୍କର। ତାଙ୍କର ଅଫିସର ସାରା ଡକୁମେଣ୍ଟ ଆଉ ତାଙ୍କର ଅଫିସିଆଲ ସବୁ ଥିଲା। ତ ମୁଁ ଯେତେବେଳେ ମିସ୍ ହେଇଗଲା କି ଆମେ ଭାବିଥିଲୁ କି ମିଳିବନି ବୋଲି, ସେ ବହୁତ ୱରିଡ୍ ହେଇଯାଇଥିଲେ, ମୁଁ ବି ବହୁତ ୱରିଡ୍ ହେଇଯାଇଥିଲି। କିନ୍ତୁ ତାପରେ ଯେତେବେଳେ ପୋଲିସ ଆମକୁ ରେଗୁଲାରଲି ମାନେ କଣ୍ଟାକ୍ଟରେ ରହିଲେ, ଲାଗିଲା କି ହଁ, ମିଳିଯିବ। ଆଉ ତାର 2 ଡେଜ୍ ଭିତରେ ହିଁ ସେ ଆମକୁ ଇନଫର୍ମ କରିଦେଲେ କି ଫୋନ୍ ମିଳିଯାଇଛି ବୋଲି।
ମ୍ୟାଡ଼ାମ୍, ସେ ଭିତରେ କ'ଣ ଯେଉଁଟା ଡକ୍ୟୁମେଣ୍ଟସ୍ ଥିଲା, ସେ ଏବେ ସବୁ ଅଛି, ଚେକ୍ କରିସାରିଲେ?
ସେଭ୍ ଅଛି, ସବୁ ସେଭ୍ ଅଛି। ଆଉ ଖାଲି ସେଇଟା ମାନେ ଟିକେ ମାନେ ହଁ, ଟିକେ ରିକଭରି ବେଳେ ଯାହା ଟିକେ ଡ୍ୟାମେଜ୍ ହେଇଯାଇଛି, ବଟ୍ ବାକି ମାନେ ଭିତରର ଯାହା ଡକ୍ୟୁମେଣ୍ଟ ଆଜ୍ଞା ସବୁ ସେଭ୍ ଅଛି।
ରିକଭରି କରିବେ।
ଠିକ୍, thank you.
Thank.
ଆଜି ଆପଣ ମୋବାଇଲ ଫେରି ପାଇଲେ ଯେ, କେମିତି ଲୁଟ୍ ହେଇଥିଲା ଆପଣଙ୍କ ଠାରୁ?
ସୋ ସେଇଟା ତ ମାନେ ରାତି ଥିଲା, ଆରାଉଣ୍ଡ 10:30 ଥିଲା। ତ 10:30 ବେଳକୁ ମୋର ଏକ୍ଜାକ୍ଟଲି ମନେ ନାହିଁ, ସେ ଆଇଦର କିଏ ନେଇଯାଇଛନ୍ତି କି ସେଇଠି ମାନେ ଗଳି ପଡ଼ିଛି, ସେଇଟା ଟାଇପ୍ର କିଛି ହେଇଛି। ତ ମୋ ପାଖରେ ମୋ ଛୋଟ ଛୁଆ ଥିଲା ନା, ତ ମୁଁ ହାତରେ ଧରିଥିଲି। ଏକ୍ଜାକ୍ଟଲି ମୁଁ ରିଅଲାଇଜ୍ କଲା ବେଳକୁ ମୋ ପାଖରେ ଆଉ ଫୋନ୍ ନାହିଁ। ତ ଆମେ ଯେତେବେଳେ ତାପରେ ଖୋଜିଲୁ ଆଉ ଫୋନ୍ଟା ପାଇଲୁନି। ତାପରେ ଦିନ ସେଦିନ ରାତି ବହୁତ 11ଟା ଆରାଉଣ୍ଡ ହେଇଯାଇଥିଲା। ସେଇଠି ପାଖାପାଖି ଆମେ CCTV ବି ଦେଖିଲୁ, ସେ କେହି ନଥିଲେ, ଆଭେଲେବୁଲ୍ ନଥିଲେ। ତ ତାପରଦିନ ଆସିକି ଆମ ଖାରବେଳ ନଗର ଥାନାରେ ଆମେ ଇନଫର୍ମ କରିଥିଲୁ।
Bureau report, Ekamra news agency.